ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ବକ୍ସିପଲ୍ଲୀ ପଞ୍ଚାୟତଠାରେ ଆଜି ସୋମବାର ପଞ୍ଚାୟତସ୍ତରୀୟ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଏ ନାରସୁମୁଲୁ, ସମିତି ସଭ୍ୟ ଜୟସେନ ସାହୁଙ୍କ ସହିତ ରଙ୍ଗେଇଲୁଣ୍ଡା ବ୍ଲକ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଶ୍ୱଜିତ ରାୟ, ତହସିଲଦାରଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ସମୂହ ଉପସ୍ଥିତ ରହି ପଞ୍ଚାୟତ ଜନସାଧାରଣଙ୍କ ଅଭିଯୋଗ ଗ୍ରହଣ କରିଥିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବଳରାମ ସେଠୀଙ୍କ ସମେତ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହି ଲୋକମାନଙ୍କ ଅଭିଯୋଗ ଗ୍ରହଣ କରିବାରେ ସହଯୋଗ କରିଥିଲେ। ମୁଖ୍ୟତଃ ଆବାସ ଗୃହ, ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଗତ ଭତ୍ତା, ରାସନ କାର୍ଡ, ଜମିପଟ୍ଟା ପ୍ରଦାନ, ମୃତ୍ୟୁ ପ୍ରମାଣପତ୍ର ପାଇବାରେ ଅସୁବିଧା ଜନିତ ଅଭିଯୋଗ ଆଗତ ହୋଇଥିଲା। ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିଯୋଗଗୁଡ଼ିକ ଗ୍ରହଣ କରି ନିର୍ଦ୍ଦିଷ୍ଟ ବିଭାଗକୁ ପଦକ୍ଷେପ ନେବା ପାଇଁ ପଠାଇବା ସହିତ ସମାଧାନ ପାଇଁ ପରାମର୍ଶ ଦେଇଥିଲେ। ନିଜ ପଞ୍ଚାୟତରେ ଏଭଳି ଅଭିଯୋଗ ଶୁଣାଣି ହେଉଥିବାରୁ ଖୁସି ଅନୁଭବ କରିଛନ୍ତି ବକ୍ସିପଲ୍ଲୀ ପଞ୍ଚାୟତବାସୀ। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।